ଗଞ୍ଜାମ ଜିଲ୍ଲା ଆସିକା-ସେରଗଡ଼ ଥାନା ଅନ୍ତର୍ଗତ ଗୋଠ ଗାଁରେ ଜଣେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା। ହତ୍ୟାର ଶିକାର ହୋଇଥିବା ଯୁବକ ଜଣକ ହେଲେ ପାଟପୁର ଥାନା ଅନ୍ତର୍ଗତ ପି ଜଗନ୍ନାଥପୁର ଗ୍ରାମର ଚନ୍ଦନ ବିଷୋୟୀ। ସେ କଙ୍କରଡ଼ା ଗ୍ରାମରେ ମାମୁଁ ଘରେ ରହି ପାଠ ପଢ଼ୁଥିଲେ। ଗତ ବିଳମ୍ବିତ ରାତିରେ ଚନ୍ଦନ କିଛି ଯୁବକ ସହିତ ଗୋଠଗାଁ ସରପଞ୍ଚ କୃଷ୍ଣ ସୁଆସିଆଙ୍କ ଘର ସମ୍ମୁଖରେ ପାଟିତୁଣ୍ଡ କରିଥିଲେ। ସେଠାରେ ବଚସା ପରେ ଘଟଣା ଉଗ୍ର ରୂପ ହୋଇଥିଲା। ପରେ ସରପଞ୍ଚ ଏବଂ ଚନ୍ଦନ ଗୋଷ୍ଠୀ ମଧ୍ୟରେ ବାଡ଼ାବାଡ଼ି ହୋଇଥିଲା। ଘଟଣାସ୍ଥଳରେ ଛୁରୀ, ପଞ୍ଝା ଏବଂ ଅନ୍ୟାନ୍ୟ ହତିଆର ପଡ଼ି ରହିଛି। ଚନ୍ଦନଙ୍କ ମୃତଦେହକୁ ଶେରଗଡ଼ ପୋଲିସ ଜବତ କରି ହିଞ୍ଜିଳି ମେଡିକାଲରେ ରଖିଥିବା ବେଳେ ଆଜି ସକାଳୁ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇ ଅଧିକ ତଦନ୍ତ କରୁଛି।
ଆପଣ କ'ଣ ହେବେ ସେ ଆପଣ ରିଲେସନ୍?
ମାମୁଁ ହବା ଆଜ୍ଞା।
ମାମୁଁ ହେବେ?
ମାମୁଁ, ଭଣଜା ଆମର।
ଆପଣ କୋଉ ଗାଁ?
ଜଗନ୍ନାଥପୁର।
ଜଗନ୍ନାଥପୁର। ଏଇଟା
କୁଙ୍କରଡ଼ା, ମାମୁଁ ଘରେ ରହୁଛି।
ଏ ଯୋଉ ଲାଶ ଏବେ ଅଛି, ସେ ତାଙ୍କର କୋଉ ଗାଁ?
ଜଗନ୍ନାଥପୁର।
ଜଗନ୍ନାଥପୁର। କ'ଣ ମର୍ଡର ମାନେ ହେଇଛି ଯୋଉ କ'ଣ?
ଗଣେଶ ପୂଜା ହଉଥିଲା, ତା ସାଥୀ ସାଙ୍ଗ ପିଲା ଲୋକ ତ ସାଥୀ ସାଙ୍ଗରେ ଡାକିଲେ, ହଁ, ଗଣେଶ ପୂଜା ଯାଉଛି ଯାଉଛି, ତାର ଶତ୍ରୁତା କି ଅଶତ୍ରୁତା ଅଛି ସେଟା କ'ଣ ଆମେ ଦୁଇ ଜଣ ଆଜ୍ଞା। ପିଲା ତ ଖାଉଥିଲା, ସାଥୀ ସାଙ୍ଗ ହେଇ ବୁଲୁଥିଲା, ଏମିତି ସାଙ୍ଗେ ସାଙ୍ଗେ ମର୍ଡର କରିଦେଲେ, କିଏ ଜାଣିଛି ଆଜ୍ଞା।
ତାର ବୟସ କେତେ ହବ?
ବୟସ ହବ 20।
20 ବୋଲେ ଏଇଟା ଗଣେଶ ପୂଜା ବିସର୍ଜନରେ ସବୁ ଏମିତି ହେଇଛି।
ବିସର୍ଜନରେ। ରାତି 11ଟାରେ ଆମେ ପିଲା କୁଆଡ଼େ ଗଲାନି, ମାମୁଁ ଆଙ୍କେ ମାମୁଁ ଘରେ, ମାମୁଁ ଘରେ ଖୋଜା ପତା ଚଲେଇଲେ, ଆସି ପିଲା ମର୍ଡର ହେଇ ପଡ଼ିଛି।
ତାଙ୍କ ନାଁ କ'ଣ?
ଚନ୍ଦନ ବିଷୋୟୀ।
ଚନ୍ଦନ ବିଷୋୟୀ।
ତାଙ୍କ ବାପା ନା?
ବାପା ନାହାନ୍ତି।
ନାହାନ୍ତି।
ବାପା ନାହାନ୍ତି।
ପ୍ରମୋଦ ବିଷୋୟୀ ନାହାନ୍ତି, ବାପା ମା।
ବୋଉ ନା ଅନିତା ବିଷୋୟୀ।
ଓହୋ। ଏଇଟା କେବଳ ଯୋଉ ସାଙ୍ଗସାଥି ଗଣେଶ ପୂଜା ଉପରେ ନା କ'ଣ ରାଜନୈତିକ ହିଂସା?
ଆଗରୁ କ'ଣ ହେଇଥିବ ଆଜ୍ଞା, ଆମେ କ'ଣ ଜାଣୁ? ପିଲା ଲୋକ ତ କୋଉଠି ଗଣ୍ଡଗୋଳ ପତି କିସ କରିଥିବ ସେଟା କିଏ ଜାଣିଛି ଆଜ୍ଞା। ଗଣେଶ ପୂଜା ଖାଉଲା ପିଲା, ପିଲା ବୁଲିବାକୁ ଯାଇଛି।
ଘରେ
ତାଙ୍କର ଶତ୍ରୁତା କ'ଣ ଆମେ ଆଜ୍ଞା ଜାଣିଛୁ କି?
ଡାକି ନେଇ ନେଇକି ଆଉ।
ଓକେ, ଧନ୍ୟବାଦ।
କ'ଣ ଘଟଣା କ'ଣ ଘଟିଛି କହିଲେ, କେତେବେଳେ କ'ଣ ହେଇଛି?
ଆଜ୍ଞା, ଆମର ଆଙ୍କେ ଜୋଇଁ ହେବେ, ଆଙ୍କ ପୁତୁରା ହେଲେ ପୁତୁରା ମାମୁଁ ଘରେ ରହିବାର, ଗଣେଶ ପୂଜା ତ ବିସର୍ଜନ ଚାଲିଛି। ପିଲା ତ ସଦାକାଳି 20 ବର୍ଷ ହେଲାଣି ପିଲାକୁ, ସାଥୀ ସାଙ୍ଗ ହେଇକି ବୁଲିବାର ଯିବାର ଆସିବାର। ତାପରେ ଏମିତି କାଲି ଗଣେଶ ପୂଜା ହେଲି, ତା ସାଥୀ ସାଙ୍ଗମାନେ ଡାକି ଧରି ଗଲେ ଗୋଟେ ଗାଁ ଠୁରି କରି ଯାହା ଗୋଟେ ଗାଁ ଗଲେ ସବୁ। ସେତେବେଳେ ପିଲାକୁ ଆମର 10 ରାତି 10 11 ଯେତେବେଳେ ହେଲା, ପିଲାକୁ ଖୋଜା ପଡ଼ିଲା, ପିଲା ମିଳିଲାନି। ତାର ସାଥୀ ସାଙ୍ଗମାନେ ବତେଇଲେ ଯେ ଏମିତି ଗୋଟେ ଗାଁରେ ମର୍ଡର କରିଦେଇଛି। ପିଲାକୁ ରାତି 12ଟା ଘଣ୍ଟ ବେଳକୁ ଆଣି ଗୋଟେ ନାହାନ୍ତି। ତା ସାଥୀ ସାଙ୍ଗମାନେ ଜଣେ ମାରିକି ପକେଇ ଦେଇଥିଲେ। ତା ସାଥୀ ସାଙ୍ଗମାନେ ଆଣି ମେଡିକାଲରେ ପକେଇଦେଲେ। ମେଡିକାଲରେ ପକେଇଲା ପରେ ଆମେ ଜାଣିଲୁ ଯେ, ଆଙ୍କେ ଜାଣିଲେ ଯେ ପିଲା ଆମର ମର୍ଡର ହେଇଯାଇଛି। ସେଥିପାଇଁ ଏତେବେଳେ ପର୍ଯ୍ୟନ୍ତ ପିଲା ଅଛି, କିଏ ପ୍ରଶାସନ ନାହିଁ, କୌଣସି ନାହିଁ, କିଏ ପଚାରିବା ନାହିଁ, ପଚାରିବା ନାହିଁ। ମେଡିକାଲରେ ପିଲା ଅଛି, ଆମେ ଟିକେ ଟିକେ ସେଠି ଏମାନେ ସାଙ୍ଗ।
ଓକେ।
ମୋ ନାଁଟା ହେଉଛି ରଜନୀକାନ୍ତ ପାଢ଼ୀ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ।
ଆଜି ଯେଉଁ ଗୋଠ ଗାଁରେ କ'ଣ ମର୍ଡରଟା ହେଲା ବୋଲି ସବୁ ହେଇକିରି ଲାଶ ବର୍ତ୍ତମାନ ହିଞ୍ଜିଳିକାଟୁ ମେଡ଼ିକାଲରେ ଅଛି। ଆପଣ ମଧ୍ୟ ତ ମେଡ଼ିକାଲରେ ପହଞ୍ଚିଲେ, କ'ଣ କହିବେ ଆପଣ?
ଦେଖନ୍ତୁ, ଗୋଠଗାଁ ମର୍ଡ଼ର କିଛି ନୂଆ ନୁହେଁ। ଗଞ୍ଜାମ ଆଜି ମର୍ଡ଼ରର ସ୍ଥଳୀ ହେଇଯାଇଛି। ସବୁ ଜାଗାରେ ଖାଲି ଗଞ୍ଜାମରେ ମର୍ଡ଼ର ହେଉଛି। ଯେବେଠୁ ବିଜେପି ସରକାର ଆସିଲା, ମର୍ଡ଼ରଟା ଗୋଟେ ଏଠି ନୂଆ କଥା ନୁହଁ। ଗୋଠଗାଁ ମର୍ଡ଼ର ବିଷୟରେ ମୁଁ ତାଙ୍କ ଗାଁକୁ ଯାଇ ବର୍ତ୍ତମାନ ଯାହା ବୁଝି ଆସିଲି, ଯିଏ ସେଠାକାର ସରପଞ୍ଚ ଅଛନ୍ତି କୃଷ୍ଣଚନ୍ଦ୍ର ସୁଆଁସିଆ, ତାଙ୍କ ଭାଇ ଏବଂ ସିଏ କୁଆଡ଼େ ଗଞ୍ଜେଇ ବେପାର କରୁଥିଲେ। ଯେଉଁ ଛୁଆଟି ମଲା, ସିଏ ତାଙ୍କୁ ଅତୀତରେ ବିରୋଧ କରିଛି। ଅତୀତରୁ ବିରୋଧ କରିବା ପରେ କୃଷ୍ଣଚନ୍ଦ୍ର ସୁଆସିଆ କୁଆଡ଼େ, ମୁଁ ସେ ଗାଁରୁ ଯାହା ଶୁଣିବାକୁ ପାଇଲି, ସିଏ କହୁଛନ୍ତି ଆମ ବିଜେପିର ବିଧାୟକ ପ୍ରାର୍ଥୀ ଅଛନ୍ତି, ସିଏ ସମସ୍ତ ପ୍ରକାର କେସ୍ରୁ ଆମକୁ ମୁକୁଳେଇ ଦେବେ, ତେଣୁକରି ତମେ ଯିଏ ତୁମକୁ ବିରୋଧ କଲା ତମେ ତାକୁ ମର୍ଡ଼ର କରିଦିଅ। ଏ ଗ୍ରାଉଣ୍ଡରେ ଆଜି ଗୋଟେ ନିରୀହ ଛୁଆକୁ ଯିଏ ଗଞ୍ଜେଇ କେସ୍କୁ ବିରୋଧ କଲା ବୋଲି ତାକୁ କୃଷ୍ଣଚନ୍ଦ୍ର ସୁଆସିଆ ନିଜେ ଧରିକି ତାଙ୍କ ଭାଇ ଏବଂ ତାଙ୍କ ସାଙ୍ଗମାନେ ମିଶିକି ମାରି ଦେଇଛନ୍ତି। ଯଦି ବିଜେପି ସରକାର କେବଳ ମର୍ଡ଼ର କରିବ, ରେପ୍ କରିବ, ତ ଆଜି ଓଡ଼ିଶାର ଅବସ୍ଥା କୁଆଡ଼େ ଯାଉଛି? କ'ଣ କରୁଛନ୍ତି ଏ ପୋଲିସ ଏବଂ ପ୍ରଶାସନ? ମୁଁ ପ୍ରଶାସନକୁ ଅନୁରୋଧ କରିବି, ଗଞ୍ଜେଇ ବେପାର ଯେତିକି କରୁଛନ୍ତି ଆଜି ବିଜେପିର ସରପଞ୍ଚ ଏବଂ ଅନ୍ୟମାନେ, ସେମାନଙ୍କୁ ତୁରନ୍ତ ଧରାଯାଉ ଏବଂ ଆକୁ ମାନେ କଠୋରରୁ କଠୋର ସଜା ଦିଆଯାଉ। ଏବଂ ଯାହାର ଇଙ୍ଗିତରେ ହେଉଛି, ଯିଏ ଏଠି ବିଧାୟକ ପ୍ରାର୍ଥୀ ଅଛନ୍ତି, ସେ ମଦ ଗଞ୍ଜେଇରେ ପୁରା ବୁଡ଼ିକି ଅଛନ୍ତି। ସିଏ ସମସ୍ତ ମଦ, ବାଲି, ଗଞ୍ଜେଇ ସମସ୍ତ ଜିନିଷକୁ ସେ ପ୍ରୋତ୍ସାହନ କରୁଛନ୍ତି, ଯାହା ଆମର ମାର୍କେଟରେ ଶୁଣିବାକୁ ମିଳୁଛି। ଆପଣ ଆଶ୍ଚର୍ଯ୍ୟ ହେବେ, ବିନା ଚାଲାଣରେ କାଲି ଆସିକାରେ 7ଟି ଗାଡ଼ି ଧରାଯାଇଛି, ବାଲି ଗାଡ଼ି। ସେଇଥିରେ ବି ବିଜେପିର କିଛି କାର୍ଯ୍ୟକର୍ତ୍ତା ଇନଭଲ୍ଭ ଅଛନ୍ତି। ତେଣୁକରି ମୋର ଅନୁରୋଧ ରହିବ ଗଞ୍ଜାମ ପ୍ରଶାସନକୁ, ଏସ୍ପିଙ୍କୁ, ତୁରନ୍ତ ଏଇ ବିଜେପି ବାଲାଙ୍କୁ ଆରେଷ୍ଟ କରାଯାଉ ଏବଂ ଏଇ ନେତାମାନଙ୍କୁ ଫାଷ୍ଟରେ ଆରେଷ୍ଟ କରାଯାଉ। ତାପରେ ଦେଖିବେ ସମ୍ପୂର୍ଣ୍ଣ ଶାନ୍ତି ହେବ ସବୁ ଜାଗାରେ।
ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରିପୋର୍ଟ, the Republic Odisha 24 news.